ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଚର୍ଚ୍ଚାରେ ବଲିଉଡର ସୁପରହିଟ୍ ଯୋଡ଼ି ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ। ଆଉ ଚର୍ଚ୍ଚା ଏଥିପାଇଁ କୁହାଯାଉଛି କାଳେ ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ ଅଲଗା ହେବେ। ତେବେ ଏଭଳି ଖବର ପୂର୍ବରୁ ମଧ୍ୟ ଅନେକ ଥର ଚର୍ଚ୍ଚା ହୋଇଥିଲା, କିନ୍ତୁ ଉଭୟ ସେ ନେଇ ମୁହଁ ଖୋଲି ନଥିଲେ। ଏବେ ମଧ୍ୟ ଉଭୟ ମୁହଁ ଖୋଲି ନାହାନ୍ତି, କିନ୍ତୁ କୁହାଯାଉଛି ଯେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ଅଲଗା ରହୁଛନ୍ତି ଏବଂ ଐଶ୍ୱର୍ଯ୍ୟା ଯେତେବେଳେ ତାଙ୍କ ଶାଶୁ ଶ୍ୱଶୁରଙ୍କ ପାଖରେ ନ ରହି ଅଲଗା ରହୁଛନ୍ତି, ତାଙ୍କ ଝିଅକୁ ନେଇ ଅଲଗା ରହୁଛନ୍ତି। କିନ୍ତୁ କୁହାଯାଉଛି ଏହି ଖବର ଯେତେବେଳେ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା, ସେତେବେଳେ ମଧ୍ୟ ସେମାନଙ୍କ ମଧ୍ୟରେ କୌଣସି ମତାନ୍ତର ନଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ବଲିଉଡ ଅଭିନେତ୍ରୀ ତଥା ନୀଳନୟନା ଐଶ୍ୱର୍ଯ୍ୟା ରାୟ ଏବଂ ସ୍ୱାମୀ ତଥା ଶ୍ୱଶୁର ଘରଠାରୁ ଏବେ ଦୂରେଇ ଯାଇଛନ୍ତି। ତେବେ ସେ ଏବେ ତାଙ୍କ ଝିଅଙ୍କ ସହିତ ରହୁଛନ୍ତି। କୁହାଯାଉଛି ଯେ ନଣନ୍ଦଙ୍କ ଯୋଗୁଁ ଶାଶୁ ଜୟା ବଚ୍ଚନଙ୍କ ସହ ତାଙ୍କର ମତାନ୍ତର ହୋଇଥିଲା, ଆଉ ସେବେଠାରୁ ତାଙ୍କ ସମ୍ପର୍କ ସୁଧୁରିବା ପରିବର୍ତ୍ତେ ବିଗୁଡ଼ୁଥିବା ଚର୍ଚ୍ଚା ଜୋର ଧରୁଛି। ନିକଟରେ ଆପଣ ଦେଖିଥିବେ ଯେଭଳି ଭାବେ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବିବାହ ହୋଇଥିଲା, ଆଉ ସେଠାରେ ମଧ୍ୟ ଐଶ୍ୱର୍ଯ୍ୟା ରାୟ ଏବଂ ତାଙ୍କ ଝିଅକୁ ଫ୍ୟାମିଲି ସହ ଦେଖିବାକୁ ମିଳିନଥିଲା। ବଚ୍ଚନ ଫ୍ୟାମିଲି ଯେହେତୁ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ଐଶ୍ୱର୍ଯ୍ୟା ଏବଂ ତାଙ୍କ ଝିଅ ଆରାଧ୍ୟା ମା ଝିଅ ଉଭୟ ଏକା ସାଙ୍ଗରେ ଦେଖିବାକୁ ମିଳିଥିଲେ। ଏ ଉତ୍ସବ ବଲିଉଡ ସହ ବହୁ ଟଲିଉଡ କଳାକାର ବି ଗ୍ରାଣ୍ଡ ବିବାହ ଉତ୍ସବରେ ସାମିଲ ହୋଇଥିଲେ। ନିମନ୍ତ୍ରଣ ରକ୍ଷା କରି ସାମିଲ ହୋଇଥିଲେ ବଚ୍ଚନ ପରିବାର। ହେଲେ ସେତେବେଳେ କୁହାଯାଉଛି ଯେ ଐଶ୍ୱର୍ଯ୍ୟା ରାୟ ଏବଂ ଆରାଧ୍ୟା ନଜର ଆସିନଥିଲେ। ପରେ ମା ଝିଅ ଏକାକୀ କ୍ୟାମେରାରେ ପୋଜ୍ ଦେଇଥିଲେ। ଏହାର ଭିଡ଼ିଓ ଏବେ ବର୍ତ୍ତମାନ ଭାଇରାଲ ହେଉଛି। ପୁଣି ଥରେ ସ୍ୱାମୀଙ୍କ ସହ ତାଙ୍କର ମତାନ୍ତର ହୋଇଥିବା କଥା ଉଠିଛି। ଏହାକୁ ନେଇ ବିଭିନ୍ନ ଆଡ଼ୁ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମିଳୁଛି। ତେବେ ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।